ଯୋଉଥିରେ ଶାହରୁଖ ଖାନ ହିରୋ ଥିଲେ ଖାଲି ଦେଖିବେ ସେମିତି ନୁହଁ। ବର୍ତ୍ତମାନ ସମୟରେ ପବ୍ଲିକ ଦୁଇ ପ୍ରକାର ସିନେମା ଦେଖୁଛି। ଗୋଟିଏ ହେଲା କେଜିଏଫ୍, ଆରଆରଆର, ବାହୁବଲି, ବର୍ତ୍ତମାନ ପଠାନ, ଏଇଭଳିଆ ସିନେମା।
ପ୍ରଥମେ ଜାଣି ରଖ, ସିନେମା ହଲରେ ସିନେମା ରିଲିଜ କରିବା ପାଇଁ ଡରୁଛନ୍ତି ଡାଇରେକ୍ଟର, କାରଣ ହଲରେ ପଡ଼ିଛି ପଠାନ।
ଦେଖୁଛନ୍ତି ତ ପଠାନ କେମିତି ଲୋକ ପିଲା ଦେଖୁଛନ୍ତି, ଯେତେ ଯିଏ ଯାହା ବ୍ୟାନ୍ ପାଇଁ କହୁ କି ଯାହା ବି ହଉ, ୟୁଥ୍ ତ ସେଇଟା ଦେଖୁଛନ୍ତି।
ଆଉ ସିନେମା ଜଗତର 10ଟି ବଡ଼ ଖବର ସାମ୍ନାକୁ ଆସିଲା, ଯୋଉ ଖବର ଗୁଡ଼ା ହେଉଛି ଆମ ଓଡ଼ିଆ, ହିନ୍ଦୀ ଆଉ ସାଉଥ ଇଣ୍ଡଷ୍ଟ୍ରିରୁ ଆସିଛି। 10 ନମ୍ବର ନ୍ୟୁଜ୍ ହେଉଛି, ପ୍ୟାନ୍ ଇଣ୍ଡିଆ ସିନେମା ନାଁରେ ଧୋକା ଦେଲେ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି। କାରଣ ସେ ନିଜେ ହିଁ କହିଥିଲେ ରାବଣ ସିନେମା ପ୍ୟାନ୍ ରିଲିଜ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ରାବଣ ସିନେମାର ପ୍ୟାନ୍ ଇଣ୍ଡିଆରେ ରିଲିଜ ହେବ କି ନାହିଁ କିଛି କନଫର୍ମ ନ୍ୟୁଜ୍ ଆସିନି। କାହିଁକି ନା ପ୍ୟାନ୍ ଇଣ୍ଡିଆ କହିଲେ କେବଳ ହିନ୍ଦୀ ଭାଷା ନୁହଁ, ତେଲୁଗୁ, ତାମିଲ ଆଉ ମାଲାୟାଲମ ଭାଷାକୁ ବୁଝାଯାଏ। ଆଉ ତାହା ସହ ମନେ ରଖ, ରାବଣ ଟିଜରକୁ ଦର୍ଶକମାନେ ମିକ୍ସ ରିଭ୍ୟୁ ଦେଉଛନ୍ତି, କାରଣ ରାବଣ ସିନେମାକୁ ବହୁତ ଆଶା ରଖିଥିଲେ ଦର୍ଶକ, କିନ୍ତୁ ସାଧାରଣ ଟିଜର ଦେଖେଇ ଠକିଦେଲେ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି। ରାବଣ ସିନେମାର ଟିଜରକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଅନୁଭବ ମହାନ୍ତିଙ୍କ ଫେସ୍ ରିଆକ୍ସନ ସବୁଠାରୁ ଭଲ ହେଇଛି। ନମ୍ବର 9, ବକ୍ସ ଅଫିସ କଲେକ୍ସନରେ ବହୁତ କମାଲ ଦେଖାଉଛି ବଲିଉଡ ସିନେମା ପଠାନ। ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରି ଚାଲିଛି ଏହି ସିନେମା ପଠାନ। ଆଉ ତା ସହ ମନେ ରଖ, କେଜିଏଫ୍ 2, ଟ୍ରିପୁଲ ଆର୍ ଆଉ ବାହୁବଲି 2ର ରେକର୍ଡ ଭାଙ୍ଗି ସାରିଲାଣି ପଠାନ ସିନେମା। ସାରା ଇଣ୍ଡିଆ ନମ୍ବର 1 ସିନେମା ହେଇସାରିଛି। ପଠାନ ସିନେମାର ସବୁଠାରୁ ବେଷ୍ଟ ପଏଣ୍ଟ ବା ବେଷ୍ଟ ରେକର୍ଡ ହେଲା, ପ୍ରଥମ 5 ଡେଜରେ 500 କୋଟି ଟଙ୍କା ଇନକମ୍ କରିଛି।
पठान।
ନମ୍ବର 8, ଦମନ ସିନେମାର ହିନ୍ଦୀ ରିଲିଜକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ଖବର ମୁତାବକ ଦମନ ସିନେମା ଓଡ଼ିଆ ଭାଷାରେ ବ୍ଲକବଷ୍ଟର ହେଇଥିଲା। ପୁଣି ଥରେ ଫେବୃଆରୀ 3 ତାରିଖରେ ହିନ୍ଦୀ ଭାଷାରେ ରିଲିଜ କରାଯାଇଛି, କିନ୍ତୁ ହିନ୍ଦୀ ଭାଷାରେ ଫ୍ଲପ୍ ହେବାର ସମ୍ଭାବନା ଅଧିକା ରହୁଛି, କାରଣ ପଠାନ ପରି ବ୍ଲକବଷ୍ଟର ସିନେମା ଏପର୍ଯ୍ୟନ୍ତ ହଲରେ ରହିଛି। ତା ସହ ଜାଣି ରଖ, ତେଲୁଗୁ ସିନେମା ସୀତାରାମ ଭଳି ଅବସ୍ଥା ହେବ ଦମନର, କାରଣ ସୀତାରାମ ଭଳି ବ୍ଲକବଷ୍ଟର ସିନେମାକୁ 2 ମାସ ପରେ ହିନ୍ଦୀ ଡବଲିଂ କରି ରିଲିଜ କରାଯାଇଥିଲା ବୋଲି ସୀତାରାମ ହିନ୍ଦୀରେ ଫ୍ଲପ୍ ହେଲା। ସେହିପରି ଦମନ ସିନେମାର ହେବ ବୋଲି ଦର୍ଶକମାନେ ଆଶା ରଖିଛନ୍ତି।
आप सिर्फ यहाँ ड्यूटी करने नहीं आई हैं, आप लोगों की जान बचा रही हैं।
ନମ୍ବର 7, ବଡ଼ ଅଡୁଆରେ ପଡ଼ିଲେ ବଲିଉଡ ଆକ୍ଟର ଅଜୟ ଦେବଗନ, କାରଣ ଦର୍ଶକମାନେ କହୁଛନ୍ତି ଅଜୟ ଦେବଗନ ଖାଲି ରିମେକ୍ ସିନେମା କରୁଛନ୍ତି, ଯେମିତିକି ଆଗରୁ ଦୃଶ୍ୟମ 2 ଆଉ ଏବେ ଭୋଲା। ସବୁଠାରୁ ବେଷ୍ଟ ପଏଣ୍ଟ ହେଲା, ଦୃଶ୍ୟମ 2 କପି ସିନେମା ହେଇଥିଲେ ବି ବ୍ଲକବଷ୍ଟର ହେଇଥିଲା, କିନ୍ତୁ ଭୋଲା ସିନେମା 100% ଫ୍ଲପ୍ ହେବ, କାରଣ ଅଜୟ ଦେବଗନ ଏବେ ଯୋଉ ସିନେମାକୁ କପି କରୁଛନ୍ତି, ସେଇ ସିନେମା ଆଗରୁ ୟୁଟ୍ୟୁବରେ ଆଭେଲେବୁଲ ଅଛି। ଆଉ ତା ସହ ଜାଣି ରଖ, ସାଉଥର ବ୍ଲକବଷ୍ଟର ସିନେମା କୈତିର ରିମେକ୍ ହେଉଛି ଭୋଲା। ଭୋଲା ସିନେମାଟି ରିଲିଜ ହେବା ପାଇଁ ଯାଉଛି 30 ମାର୍ଚ୍ଚ 2023ରେ।
और जब उसने रण को तिलक लगा दिया, भूल जाता है उसके धड़ पे ये सब।
ନମ୍ବର 6, ଅମ୍ଳାନ ଦାସଙ୍କ ଉପରେ ପଡ଼ିଛି ବଡ଼ ବିପତ୍ତି। ବାପା ମିହିର ଦାସ ଆଉ ଭାଇଙ୍କ ବିୟୋଗ ପରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ଆକ୍ଟର ଅମ୍ଳାନ ଦାସ। ଆଉ ତା ସହ ଜାଣି ରଖ, ଅମ୍ଳାନ ଦାସଙ୍କ ଆସୁଥିବା ଦୁଇଟି ସିନେମା ଭାଇ ଆଉ ଟାର୍ଗେଟ 2 ବ୍ଲକବଷ୍ଟର ହେବା ପାଇଁ ଯାଉଛି, କାହିଁକି ନା ଭାଇ ସିନେମାଟି ଯେମିତି ଆକ୍ସନ ଆଉ ଇମୋସନାଲରେ ଭରପୁର ହୋଇଛି, ଆଉ ତା ସହ ଟାର୍ଗେଟର ସେକେଣ୍ଡ ପାର୍ଟ ମାନେ ସିକ୍ୱାଲ ପାର୍ଟ ହେବା ପାଇଁ ଯାଉଛି ଟାର୍ଗେଟ 2, ଯାହାକି ଏଇ ମୁଭିର ମାଫିଆର ସହ ଆକ୍ସନର ଭରପୁର ହୋଇ ରହିବ।
ବାବା କହୁଥିଲେ, ଟାର୍ଗେଟ ମୋର ଥିଲା, ମୋର ରହିବ।
ନମ୍ବର 5, ସିନେମା ଜଗତରେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଲା। ଆଉ ସେଇ ବଡ଼ ଖବର ହେଲା, ଗାନ୍ଧୀ ଗଡସେ ଭାରିସୁ ଅବତାର 2 ପରି ସିନେମାକୁ ହଲରେ ଉଠେଇ ଦିଆଗଲା, କାରଣ ସାରା ଇଣ୍ଡିଆରେ ରାଜ କରୁଛି ପଠାନ ସିନେମା। ଆଉ ଜାଣି ରଖ, ପଠାନ ସିନେମା ପାଇଁ କୌଣସି ସିନେମାକୁ ସ୍କ୍ରିନ୍ ବି ଦିଆଯାଉନି। ନମ୍ବର 4, ଥାଲାପତି ବିଜୟ ସାର୍ଙ୍କ ଆଗକୁ ଆସୁଥିବା ସିନେମା ବଡ଼ ଖବର ଆସିଲା। ଆଉ ସେଇ ସିନେମାର ନେମ୍ ହେଲା ଥାଲାପତି 67। ଆଉ ମନେ ରଖ, ଏହି ସିନେମାକୁ ଡାଇରେକ୍ଟ କରୁଛନ୍ତି ଇଣ୍ଡିଆର one of the best director Lokesh Kanagaraj. ଆଉ ସେ ଯେତୋଟି ସିନେମା ଡାଇରେକ୍ଟ କରିଛନ୍ତି, ସବୁ ସିନେମା ସୁପର ଡୁପର ହିଟ୍ ହେଇଛି, ଯେମିତିକି ମାଷ୍ଟର, ଖୈତି ଆଉ ବିକ୍ରମ। ଆଉ ମନେ ରଖ, ଲୋକେଶ କନକରାଜ ଯେତିକି ବି ସିନେମା କରିଛନ୍ତି, ସବୁ ସିନେମା ମିଶେଇକି ଗୋଟେ ୟୁନିଭର୍ସ କରିଛନ୍ତି। ଆଉ ସେଇ ୟୁନିଭର୍ସର ନେମ୍ ହେଲା ଲକି ୟୁନିଭର୍ସ। ଆଉ ଥାଲାପତି 67ର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଲକି ୟୁନିଭର୍ସର ଫୋର୍ଥ ସିନେମା ହେବା ପାଇଁ ଯାଉଛି, ଆଉ ଏଇ ସିନେମା ନିହାତି ବ୍ଲକବଷ୍ଟର ହେବ।
ନମ୍ବର 3, ସାରା ଭାରତରେ ଚାଞ୍ଚଲ୍ୟ ପକାଇଥିବା ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଉପରେ ବଡ଼ ଖବର ବାହାରକୁ ଆସିଲା। ପ୍ରଥମେ ତ ଜାଣି ରଖ, ଦମନ ସିନେମାର ସଫଳ ପରେ ବାବୁସାନ ସାଧାରଣ ଆକ୍ଟର ନୁହନ୍ତି, କିନ୍ତୁ ସେମାନେ ଜଣେ ପ୍ୟାନ୍ ଇଣ୍ଡିଆ ଲେଭେଲର ମେଗାଷ୍ଟାର ଅଟନ୍ତି। ଆଉ ତା ସହ ବାବୁସାନ ମହାନ୍ତିଙ୍କ ଆଗାମୀ ସିନେମାକୁ ନେଇ ଦର୍ଶକମାନେ ବହୁତ ଆଗ୍ରହୀ ଅଛନ୍ତି ଆଉ ସେମାନେ ବହୁତ ଅପେକ୍ଷା ବି ମଧ୍ୟ କରିଲେନି। ଆଉ ବାବୁସାନଙ୍କ ଆସୁଥିବା ତିନୋଟି ସିନେମାର ନେମ୍ ହେଲା ଗଜପତି, ଅନ୍ତର୍ୟାମୀ ଆଉ SSBM 42। Number 2, pan India star ପ୍ରଭାସଙ୍କ ଆଦିପୁରୁଷ ସିନେମାକୁ ନେଇକି ବଡ଼ ଖବର ଆସିଲା। ଆଦିପୁରୁଷର କନଫର୍ମ ରିଲିଜ ଡେଟ୍ ମେକର ମାନେ ଆନାଉନ୍ସ କରିଛନ୍ତି। ଆଉ ମନେ ରଖ, ଇଣ୍ଡିଆର ହାଇ ବଜେଟ୍ ସିନେମା ହେଉଛି ଆଦିପୁରୁଷ, କାରଣ ଆଜି ପର୍ଯ୍ୟନ୍ତ କୌଣସି ସିନେମାର ବଜେଟ୍ 600 କୋଟି ଟଙ୍କା ପାର ହେଇନି। ଆଉ ଆଦିପୁରୁଷର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆଦିପୁରୁଷ ରିଲିଜ ହେବା ପାଇଁ ଯାଉଛି 16 ଜୁନ 2023ରେ।
अधर्म का विध्वंस करने।
ନମ୍ବର 1, ସିଦ୍ଧାନ୍ତ ମହାପାତ୍ରଙ୍କ ବଡ଼ ଖବର ବାହାରକୁ ଆସିଲା। ଆଉ ସେଇ ସୁନ୍ଦର ଖବରଟି ହେଉଛି, ସିଦ୍ଧାନ୍ତ ମହାପାତ୍ରଙ୍କ 56 ବର୍ଷ ପୁରିଗଲା ତାଙ୍କ ସିନେମା କ୍ୟାରିୟରରେ। ଆଉ ତାଙ୍କ କ୍ୟାରିୟରରେ ସେମାନେ 180ଟି ସିନେମା କରି ରେକର୍ଡ ସୃଷ୍ଟି କରିଛନ୍ତି। ଆଉ 180ଟି ସିନେମା ମଧ୍ୟରୁ ଶେଷ ସିନେମା ହେଉଛି ଶଙ୍କର, ଯାହା ମଧ୍ୟରେ ଆପଣମାନେ ମେନ୍ ଆକ୍ଟର ଭାବେ ସିଦ୍ଧାନ୍ତ ମହାପାତ୍ରକୁ ଦେଖିବେ। ଆଉ ଆପଣମାନେ କମେଣ୍ଟ କରି କୁହନ୍ତି, ଶଙ୍କର ସିନେମାଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହବ ନା ଫ୍ଲପ୍?
ଚୋଟ ମାରି।